ଗତ ରାତିରୁ କୁପୱାଡ଼ା ଏଲଓସି ନିକଟରେ ଗୁଳି ବର୍ଷଣ ଜାରି ରହିଛି। ପାକିସ୍ତାନ ସେନା ପକ୍ଷରୁ 18 ଘଣ୍ଟା ହେଲାଣି ଜାରି ରହିଛି ଗୁଳି ବର୍ଷଣ। ୪ଟି ସ୍ଥାନରେ ଭାରତର ଆଣ୍ଟି ଟେରୋରିଷ୍ଟ ଅପରେସନ ଜୋରଦାର ହୋଇଛି। ପୁଞ୍ଚ, କୁପୱାରା, ବାରମୁଳା, ଅଖନୁର ସେକ୍ଟରରେ ସେନାର ଅପରେସନ ଚାଲିଛି। ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଟାର୍ଗେଟ କରାଯାଇଛି। ଦକ୍ଷିଣ କାଶ୍ମୀର ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି ପହଲଗାଁଓ ଆତଙ୍କୀ। ଗତ ୫ ଦିନ ହେଲାଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପୁଣିଥରେ କହି ରଖୁଛୁ, ଗତ ୫ ଦିନ ହେଇଗଲା ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନର ଜାରି ରହିଛି। ଯେଭଳି ଭାବରେ ଗତକାଲି ରାତିରୁ ଯଦି ଆମେ ଦେଖିବା, କୁପୱାଡ଼ା ଏଲଓସି ନିକଟରେ ଗୁଳି ବର୍ଷଣ ଜାରି ରହିଛି। ପାକିସ୍ତାନ ସେନା ପକ୍ଷରୁ 18 ଘଣ୍ଟା ହେଲାଣି ଜାରି ରହିଛି ଗୁଳି ବର୍ଷଣ। ୪ଟି ସ୍ଥାନରେ ଭାରତର ଆଣ୍ଟି ଟେରୋରିଷ୍ଟ ଅପରେସନକୁ ଜୋରଦାର କରାଯାଇଛି। ପୁଞ୍ଚ, କୁପୱାରା, ବାରମୁଳା, ଅଖନୁର ସେକ୍ଟରରେ ସେନାର ଅପରେସନ ଚାଲିଛି। ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଟାର୍ଗେଟ କରାଯାଇଛି। ଦକ୍ଷିଣ କାଶ୍ମୀର ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି ପହଲଗାଁଓ ଆତଙ୍କୀ। ଗତ ୫ ଦିନ ହେଲାଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଗୋଟିଏ ପଟରେ ପାକିସ୍ତାନର ଛାନିଆପଣ ସାମ୍ନାକୁ ଆସୁଥିବା ବେଳେ ଏପଟରେ କିନ୍ତୁ ଲଗାତାର ଭାବରେ ଯେଭଳି ଭାବରେ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଦେଖିବାକୁ ମିଳିଛି, ପାକିସ୍ତାନ ପାଇଁ ଇଏ କିନ୍ତୁ ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି ପହଲଗାମ ଆକ୍ରମଣ ପରେ ସୃଷ୍ଟି ହୋଇଛି, ଏ ସମୟରେ ଅସ୍ତ୍ରବିରତି ଉଲ୍ଲଂଘନ ଲଗାତାର ୫ ଦିନ ଧରି ଦେଖିବାକୁ ମିଳିଛି। ରାତି ହେଲେ ଗୁଳି ବର୍ଷା କରୁଛି ପାକିସ୍ତାନ। ଭାରତୀୟ ସେନା ବି ଏହାର ଉଚିତ ଜବାବ ଦେଉଛି। ଗତ ରାତିରୁ କୁପୱାଡ଼ା ଏଲଓସି ନିକଟରେ ଗୁଳି ବର୍ଷଣ ଜାରି ରହିଛି। ପାକିସ୍ତାନ ସେନା ପକ୍ଷରୁ 18 ଘଣ୍ଟା ହେଲାଣି ଜାରି ରହିଛି ଗୁଳି ବର୍ଷଣ। ୪ଟି ସ୍ଥାନରେ ଭାରତର ଆଣ୍ଟି ଟେରୋରିଷ୍ଟ ଅପରେସନକୁ ଜୋରଦାର କରାଯାଇଛି। ପୁଞ୍ଚ, କୁପୱାରା, ବାରମୁଳା, ଅଖନୁର ସେକ୍ଟରରେ ସେନାର ଅପରେସନ ଜାରି ରହିଛି। ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଭାରତୀୟ ସେନା ତରଫରୁ ଟାର୍ଗେଟ କରାଯାଉଛି। ଦକ୍ଷିଣ କାଶ୍ମୀର ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି ପହଲଗାଁଓ ଆତଙ୍କୀ। ଗତ ୫ ଦିନ ହେଲାଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ଯାହାର କଡ଼ା ଜବାବ ଦେଉଛି ଭାରତୀୟ ସେନା। ଆମେ ଯଦି ଦେଖିବା, ଯେତେବେଳେ ଇଏ ଉତ୍ତେଜନା ଲାଗି ରହିଛି ପହଲଗାମ ଆକ୍ରମଣ ପରେ, ଯେତେବେଳେ ଆତଙ୍କବାଦୀଙ୍କର ବର୍ବରୋଚିତ ଆକ୍ରମଣ ପହଲଗାମରେ ଟୁରିଷ୍ଟଙ୍କ ଉପରେ, ନିରୀହ 26 ଲୋକଙ୍କର ଜୀବନ ଚାଲିଗଲା। ତାପରେ ଭାରତ କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା। ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି, ୟା ଭିତରେ ପାକିସ୍ତାନର ଛାନିଆପଣ ତ ସାମ୍ନାକୁ ଆସୁଛି, ଭୟଭୀତ ହେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କର ଯଦି ଆମେ ଦେଖିବା, ପୂର୍ବତନ ହାଇ କମିଶନର ଅବଦୁଲ ବାସିଦଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ସେନା ମୁଖ୍ୟଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କର ଆକ୍ଟିଭିଟିଜ୍ ଦେଖିବା ପରେ ପାକିସ୍ତାନ ଏକ ପ୍ରକାର ଭୟଭୀତ। ସେନାଙ୍କର ଇସ୍ତଫା ଦେବାର କଥା କୁହନ୍ତୁ, କିନ୍ତୁ ୟା ଭିତରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନକୁ ଇଏ ଜାରି ରଖିଛି। ପାକିସ୍ତାନ ପାଇଁ ଇଏ ନୂଆ କଥା ନୁହେଁ। ପୂର୍ବରୁ ଅନେକ ଥର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାର ନଜିର ରହିଛି। ୫ ଦିନ ହେଲାଣି ଲଗାତାର ଭାବରେ ଯେଭଳି ଭାବରେ ରାତି ହେଲେ ଗୁଳିମାଡ଼ କରୁଛି, ଗୁଳି ବର୍ଷା କରୁଛି ପାକିସ୍ତାନ। ଗତ ରାତିରୁ କୁପୱାଡ଼ା ଏଲଓସି ନିକଟରେ ଗୁଳି ବର୍ଷଣ ଜାରି ରହିଛି ପାକିସ୍ତାନ ପକ୍ଷରୁ। ପାକିସ୍ତାନ ସେନା ପକ୍ଷରୁ 18 ଘଣ୍ଟା ହେଲାଣି ଗୁଳି ବର୍ଷଣ ଜାରି ରହିଛି। ୪ଟି ସ୍ଥାନରେ ଭାରତର ଆଣ୍ଟି ଟେରୋରିଷ୍ଟ ଅପରେସନକୁ ଜୋରଦାର କରାଯାଇଛି। ଭାରତୀୟ ସେନା ବି ଏହାର ଉଚିତ ଜବାବ ଦେଉଛନ୍ତି। ପୁଞ୍ଚ, କୁପୱାରା, ବାରମୁଳା, ଅଖନୁର ସେକ୍ଟରରେ ସେନାର ଲଗାତାର ଭାବରେ ଅପରେସନ ଜାରି ରହିଛି। ଏକାଧିକ ପାକିସ୍ତାନୀ ପୋଷ୍ଟକୁ ଟାର୍ଗେଟ କରାଯାଇଛି। ଦକ୍ଷିଣ କାଶ୍ମୀର ଘଞ୍ଚ ଜଙ୍ଗଲରେ ଯେତେବେଳେ ପହଲଗାମର ଆତଙ୍କବାଦୀ ଲୁଚିଛନ୍ତି, ଏକଥା କୁହାଯାଉଛି। ଗତ ୫ ଦିନ ହେଲାଣି ଏଲଓସିରେ ଉତ୍ତେଜନାମୂଳକ ପରିସ୍ଥିତି, ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ପକ୍ଷରୁ ଜାରି ରହିଛି, ଯାହାର ଉଚିତ ଜବାବ, କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା।